Hello guys, welcome and welcome back to my mini vlog. ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ହୋଟେଲରେ ଷ୍ଟେ କରୁଛୁ ଆସିକି ଭୋପାଳରେ, କାହିଁକିନା ଆମେ ଓଡ଼ିଶା ଯାଉଛୁ। ଯେହେତୁ ଆମେ ଏକା ସାଙ୍ଗରେ ଓଡ଼ିଶା ଟ୍ରାଭେଲ୍ କରିପାରୁନୁ ଏତେ ବାଟ, ତ ମଝିରେ ଗୋଟେ ଟାଇମ୍ ଆମେ ହୋଟେଲରେ ଷ୍ଟେ କରୁଛୁ। ଗୋଟେ ଦିନ ରେଷ୍ଟ ନେଇକି ପୁଣି ଆମେ ଓଡ଼ିଶାକୁ ବାହାରୁଛୁ। ତ ଓଡ଼ିଶାକୁ କାହିଁକି ଯାଉଛୁ, ସେଇଟା ମୁଁ ଏବେ କହିବିନି, ସେଇଟା ସରପ୍ରାଇଜ୍ ଅଛି। ମୋ ବ୍ଲଗ୍ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଓଡ଼ିଶାକୁ ଗଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆମେ କାହିଁକି ଓଡ଼ିଶା, ମାନେ ହଠାତ୍ କାହିଁକି ଓଡ଼ିଶା ଗଲୁ ଆଉ ଓଡ଼ିଶାରେ ପହଞ୍ଚିବା ପରେ କ'ଣ କ'ଣ ସବୁ ହେଲା, ସେଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ନିଶ୍ଚିତ କହିବି। ଆପଣମାନେ ମୋ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଏବେ ଆମେ ଯେଉଁ ରୁମ୍ରେ ଅଛୁ, ସେଇ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ରୁମ୍ଟା ଦେଖିବା କେମିତି ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି, ଏଇଟା ରୁମ୍ର ଏଣ୍ଟ୍ରି। ଆଉ ଏଣ୍ଟ୍ରି କଲା ଭିତରେ ଏଠି ଗୋଟେ କବର୍ଡ଼ ଅଛି ଫାଷ୍ଟ। ଏଠି ଆମର ଏମିତି ପ୍ୟାଣ୍ଟ ସାର୍ଟ ଥୋଇ ଦେଇଛୁ। ଆଉ ଏଠି ଲକର୍ ସିଷ୍ଟମ୍ ବି ଅଛି, ଆଉ ଆପଣମାନେ ଯାହା ସବୁ ଆଣିଥିବେ ରଖିବେ, କିନ୍ତୁ ଆମେ କିଛି ନେଇକି ଆସିନୁ ଲକର୍ରେ ରଖିଲା ଭଳିଆ। ଆଉ ତାପରେ ଏଠି ଆମର ଏମିତି ଜିନିଷପତ୍ର ସବୁ ଏମିତି ପଡ଼ିଛି। ଆଉ ଘରେ ଯେହେତୁ ପରିବା ଥିଲା ଫ୍ରିଜ୍ରେ, ଆଉ ମୁଁ କହିଲି କାହିଁ ନଷ୍ଟ ହେବ, ସେଥିପାଇଁ ସାଙ୍ଗରେ ନେଇକି ପଳେଇ ଆସିଛି। ବହୁତ ସାରା ପରିବା ଥିଲା, ବାଇଗଣ, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା ଏମିତି ସବୁ କିଛି ଥିଲା। ଆଉ ଗୁଗୁଲିର ଖାଇବା ପାଇଁ ଏଇଟା ଗୋଟେ ଆଣିଥିଲି କିନା। ଆଉ ଏମିତି ସବୁ ଅଛି। ଆଉ ଗୁଗୁଲି ଏଇଟା କାଲି ଆସିକି ଏମିତି ଭାଙ୍ଗି ଦେଇଛି, ମୁଁ ସେଥିପାଇଁ ତାକୁ ଏଇଟା ଲୁଚେଇକି ଏମିତି ରଖିଛି। ଆଉ ଜଣା ନାହିଁ, ତାଙ୍କୁ ଜଣା ପଡ଼ିଲା ପରେ ବୋଧେ ୟାର ଚାର୍ଜ ଆମଠୁ ନେବେ। ଗୁଗୁଲି ଯେହେତୁ ଦୁଷ୍ଟ ହେଉଛି, ଏମିତି ଭାଙ୍ଗି ଦେଇଛି। ଆଉ ଏଇଟା ତ ୱାସରୁମ୍। ହଁ, ୱାସରୁମ୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ସିରିୟସଲି। ଏଇଟା ୱାସରୁମ୍ଟା। ଆଉ ଏଇଠି ଏମିତି ଗୋଟେ ବଡ଼ ମିରର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇଟା ହେଲା ବେଡ଼୍, ଯେଉଁଟାକି ଗୁଗୁଲି ଏବେ ଡେଇଁ ଆଉ ପୁରା ଏମିତି ଅସନା କରିକି ପକେଇଛି। ଆଉ ଏଠି ପାଣି, ଏଇଟା ଗୋଟେ ବଟଲ୍ ମୁଁ ଦେଖିଲି, ମୁଁ ହୋଟେଲରେ ତ ରହିଛି, କିନ୍ତୁ ଏଇଟା ଗୋଟେ ନୂଆ ବଟଲ୍ ଏମିତି ଦେଖିଲି, ମାନେ ପୁରା କାଚର। ଯିଏ ଛୁଆ ନେଇକି ଆସୁଥିବେ, ସେ ଯଦି ଭାଙ୍ଗିଦେବେ, ଚାର୍ଜ ନେବେ, ଆଉ କ'ଣ। ସେଇଥିପାଇଁ ଗୋଟେ ରଖିଛନ୍ତି ପୁରା କାଚର ବଟଲ୍, ପାଣି ବଟଲ୍। ଆଉ ଏମିତି ହେଲା ହୋଟେଲର ଲୁକ୍। ଆଉ ଏମିତି ସବୁ ଆମର ଜିନିଷ ପଡ଼ିଛି। ଆଉ ଏଠି ଖାଇବା ସବୁ ଥୁଆ ହେଇଛି ଆମର ଦ୍ୱିପହର ପାଇଁ। ଗୁଗୁଲି ବାବା ଏଠି ଅର୍ଡ଼ର କରିଦେଇକି ଆମ ପାଇଁ ଯାଇଛନ୍ତି, ଏସବୁ ଆମେ ଖାଇବୁ ବୋଲି। ଏଇଟା ଭାତ ଆଉ ଡାଲି, ଖଟା, ଆଉ ସେଠି ପିଆଜ ହଙ୍କା ଥୁଆ ହେଇଛି। ଆଉ ଏଇଟା ଭେଣ୍ଡି ମସଲା ଗୋଟେ। ବାସ୍, ଏଇଟା ଦ୍ୱିପହର ପାଇଁ ଆମ ପାଇଁ ଥୋଇକି ଯାଇଛନ୍ତି। ଆଉ ଫଳ କିଛିଟା ଅଛି, ଯେତେବେଳେ ଭୋକ ଲାଗିବ ଫଳ ବିସ୍କେଟ୍ ଅଛି, ଖାଇବୁ। ଆଉ ଏଇଟା ମୁଁ ଜାଣିପାରୁନି, ଏଇଟା ଓଲଟା ଲଗିଆ ହେଇଛି କି ସିଧା ଲଗିଆ ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ମାନେ କ'ଣ ଲଗିଆ ହେଇଛି ଏଇଟା ମୁଁ ଜାଣିପାରୁନି। ଆଉ ଏଠି ଟିଭି ଚାଲିଛି। ହଁ, ସେଇଟା ତ ସିଧା ଲାଗିଛି, ସେଇଟା ତ ବୁଝା ପଡ଼ୁଛି। ତ ଏମିତି ହେଲା ଆମ ରୁମ୍। ଆଉ ଏଠି ଅଛି ବାହାରର ଦୃଶ୍ୟ। ଏଠିକି ଆସିଲେ ଖରା ହେଉଛି। ଏମିତି କିଛି ବାହାରର ଦୃଶ୍ୟ ଏଇଟା। ହଁ, ତ ଏବେ ଆମେ ତଳକୁ ଯିବୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ପାଇଁ କଲ୍ ଆସିଥିଲା। ତ ବ୍ରେକଫାଷ୍ଟର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।